ହ୍ୟାଲୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ବନେଇବା ଶାଗ ମୁଗ, ଯେଉଁଟାକି ମନ୍ଦିରରେ ହୁଏ ପ୍ରସାଦ ଭାବରେ ବା ଘରେ ବନେଇଲେ ତ ବହୁତ ଭଲ ଲାଗେ। ମୁଁ ନେଇଛି ମୁଗ ଡାଲି, ଆଳୁ, କଖାରୁ, ବାଇଗଣ ଆଉ ଖଡ଼ା ପତ୍ର ବା କୋଶିଳା ଶାଗ, ନେଉଟିଆ ଶାଗ, ଯାହା ବି ଆପଣଙ୍କ ପାଖେ ଆଭେଲେବୁଲ୍ ଥିବ ଆପଣ ନେଇପାରିବେ। ମୁଁ ଏଇଟା ପ୍ରେସରରେ ବନାଉଛି, ଆପଣମାନେ ଚାହିଁଲେ ନର୍ମାଲ୍ ବି ବନେଇ ପାରିବେ। ମୁଁ ମୁଗକୁ ପୁରା ଭଲସେ ଧୋଇକି ରଖିଥିଲି, ତାକୁ ତଳେ ଦେଇଦେଲି ପ୍ରଥମେ ପ୍ରେସରରେ। ତାପରେ ଆଳୁକୁ ପୁରା ଏମିତି ଛୋଟ ଛୋଟ କାଟିକି ରଖିଥିଲି, ଆଳୁ ଆଡ଼୍ କଲି। ତାପରେ କଖାରୁ ଆଡ଼୍ କଲି, ତାପରେ ବାଇଗଣ ଏବେ ଆଡ଼୍ କଲି। କିଛି ନାହିଁ, ଏଇଟା ବହୁତ ସିମ୍ପଲ୍, ଇଜି, ବହୁତ ହି ଟେଷ୍ଟି। ତାପରେ ମୁଁ ତା ଦେହରେ ଅଳ୍ପ ପାଣି ଦେଇକି ଲୁଣ ପକାଇକି ବସେଇଦେଲି, ଯେଉଁଟାକି ଆମର ଗୋଟେ ସିଟି ପୂର୍ବରୁ ହିଁ ଆପଣ ବନ୍ଦ କରିବାକୁ ପଡ଼ିବ, ଯେହେତୁ ମୁଗ ଡାଲି ନହେଲେ ନଷ୍ଟ ହୋଇଯିବ, ପ୍ରେସରରେ ହେଉଛି ଆଉ ପୁରା ଯଦି ଭାଙ୍ଗିଗଲା ବା ଛେପେରା ହେଇଯିବ, ତ ଗୋଟେ ସିଟି ଦେବା ପୂର୍ବରୁ ହିଁ ବନ୍ଦ କରିବାକୁ ପଡ଼ିବ। ଏବେ ଆମର ଗୋଟେ ସିଟି ଦେଇଦେଲାଣି, ମୁଁ ଥଣ୍ଡା ହେବ କିଛି ସମୟ ଛାଡ଼ିଥିଲି। ଦେଖନ୍ତୁ, ମୁଗ ପୁରା ଗୋଟା ଗୋଟା ଅଛି, ସିଝି ବି ଯାଇଛି। ହାତରେ ଚିପି ଯାଉଥିବ କିନ୍ତୁ ଗୋଟା ଗୋଟା ରହିଥିବ, ନହେଲେ ଭଲ ଲାଗିବନି। ମୁଁ ଶାଗକୁ ଧୋଇକି କାଟିକି ରଖିଥିଲି। ଏବେ ମୁଁ ସେଇ ପ୍ରେସରରେ ବସିଛି, ଆଉ ଥରେ ମୁଁ ବସେଇକି ଗ୍ୟାସ୍ ଅନ୍ କରିକି ଶାଗକୁ ତା ଉପରେ ରଖିଦେଲି। ତାପରେ ପ୍ରେସର୍ ଦେବେନି, ଏମିତି ପ୍ରେସରଟା ଉପରେ ଖାଲି ରଖିଦେଲେ ତା କଭରଟା ହିଁ ସେ ହେଇଯିବ, ସିଝିଯିବ। ପ୍ରେସର୍ ଦେବା କିଛି ଦରକାର ନାହିଁ କି ସିଟି ଲଗାଇବା ବି କିଛି ଦରକାର ନାହିଁ। ଆପଣମାନେ ନର୍ମାଲ୍ ଡିସ୍ରେ ବା ଇଏରେ ବନେଇ ବି ପାରିବେ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଆଉ ମୋତେ ଜଲ୍ଦି ଟିକେ ବନେଇବାର ଥିଲା, ତ ମୁଁ ବନେଇଦେଲି। ବହୁତ ହେଇଗଲା, ବହୁତ ଟେଷ୍ଟି ବି ହେଇଗଲା, ସମସ୍ତଙ୍କୁ ପସନ୍ଦ ବି ହେଲା। ତ ମୁଁ ସେକେଣ୍ଡ ଟାଇମ୍ ବି ଆଉ ଥରେ କରିସାରିଲିଣି ଘରେ। ଆମର ଶାଗ ମୁଗ ସିଝି ଯାଇଛି। ଏବେ ତା ଦେହରେ ମୁଁ ବଡ଼ି ପକେଇଛି। ଏବେ ମୁଁ ବଡ଼ିକି ଟିକେ ଭଲସେ ଭାଜି ଦେଉଛି। ଏବେ ମୋର ବଡ଼ି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ମାନେ ଭାଜି ହେଇଗଲାଣି। ଏବେ ମୁଁ ତାକୁ କାଢ଼ି ଦେଉଛି। ଛୁଙ୍କ ମୁଁ ସେଇ ଯେଉଁ ତେଲ ଥିଲା ମୁଁ ସେଇଥିରେ ହିଁ ଲଗାଇଦେଲି ଛୁଙ୍କ, ଯେଉଁଥିରେ କି ମୁଁ ନେଇଛି ଜିରା ଆଉ ସୋରିଷ ଆଉ ଶୁଖିଲା ଲଙ୍କା 3ଟା ପକାଇଲି। ତାପରେ ଅଦା, ବାସ୍ ଏତିକି ହିଁ ଦରକାର, ଆଉ କିଛି ବି ଦରକାର ନାହିଁ। ଅଦା ପକାଇଲା ପରେ ଟିକେ ଭଲସେ ଅଦାକୁ ଭାଜିଦେବା, ନହେଲେ ଅଦାର ଯେଉଁ କଞ୍ଚା ବାସ୍ନାଟା ସେଇଟା ରହିଯିବ। ଦେଖନ୍ତୁ, ଅଦା ବି ପୁରା ବ୍ରାଉନ୍ କଲର୍ ବି ହେଇଗଲାଣି। ଆମର ଛୁଙ୍କ ରେଡ଼ି ହେଇଗଲାଣି। ମୁଁ ତା ଦେହରେ ଯେଉଁ ଶାଗ ଆଉ ମୁଗ ସିଝିକି ଥିଲା ସେଇଟାକୁ ଏବେ ଆଡ଼୍ କରିଦେଲି। ବାସ୍ ରେଡ଼ି ଆଉ ଶାଗ ମୁଗ। ଆପଣ ଏଇଟା ଓଷା ବାରରେ ବନେଇକି ବି ଖାଇପାରିବେ। ହେଇଗଲା। ଏମିତି ପାଣି ଟିକେ ଟିକେ ରହିଲେ ହିଁ ଭଲ ଲାଗିବ, ସେଇଟା ପୁରା ଶୁଖିଲା ନୁହେଁ। ହେଇଗଲା ଆମ ମନ୍ଦିର ଭଳିଆ ପୁରା ପ୍ରସ୍ତୁତ ଶାଗ ମୁଗ। ମୁଁ ତା ଦେହରେ ବଡ଼ି ଯେଉଁ ଭାଜିକି ରଖିଥିଲି ତାକୁ ଗୁଣ୍ଡ କରି ଏବେ ପକାଇଦେଲି ତା ଉପରେ। ବାସ୍ ରେଡ଼ି ଟୁ ସର୍ଭ। ଆପଣମାନେ ଚାହିଁଲେ ଏଥିରେ ସାରୁ ଆଡ଼୍ କରିପାରିବେ ଆଳୁ ଜାଗାରେ। ଏବେ ଆମର ଶାଗ ମୁଗ ହେଇଗଲା ପ୍ରସ୍ତୁତ। ଚାଲନ୍ତୁ ବୋଉଙ୍କୁ ଦେବା ଟେଷ୍ଟ କରିବାକୁ, ଦେଖିବା ବୋଉ କ'ଣ କହୁଛନ୍ତି। କେମିତି ଲାଗୁଛି? ଭଲ ଅଛି?
ସବୁ ଠିକ୍ ଅଛି।
ଲୁଣ ଠିକ୍ ଅଛି?
ଲୁଣ, ରାଗ।
ଭଲ ଅଛି, ମନ୍ଦିର ଭଳିଆ।
Thanks for watching. Do like, share and subscribe my channel. Thank you.